ଆପଣମାନଙ୍କ ସପୋର୍ଟ ରହିଲେ ଆମେ ନିଶ୍ଚୟ ବହୁତ ଆଗକୁ ଯିବୁ। ଆପଣମାନେ କହିବେ କେମିତି ଥିଲା କେମିଷ୍ଟ୍ରି। ଆମେ ତ କାମ କରିଛୁ। ଆଜି ଯେତେବେଳେ ବାହାରିଲା, ଆଜି ଯେଉଁ ପରିଶ୍ରମ, ଯେଉଁ ଏକ୍ଜାମ୍ ଦେଇଥିଲୁ, ତା ଫଳ ବାହାରିଲା। ସୋ ଆଜି ଯେତେବେଳେ ବାହାରକୁ ଯିବ ସିନେମାଟା, ଲୋକଙ୍କ ପାଖରେ ପହଞ୍ଚିବ, ସେତେବେଳେ ଜଣାପଡ଼ିବ ଲୋକ କେତେ ଆକ୍ସେପ୍ଟ କରିଛନ୍ତି ଯୋଡ଼ି, କେତେ ଆକ୍ସେପ୍ଟ କରିଛନ୍ତି କାହାଣୀ। ସୋ ଏବେ ଖାଲି ଠାକୁରଙ୍କୁ ଏଇନା ହାତ ଯୋଡ଼ି ଖାଲି ମାଆଙ୍କୁ ଅନୁରୋଧ ଯେ ଓଡ଼ିଆ ସିନେମାକୁ ମାଆଙ୍କ ହାତରେ ଲାଗିଲା ଆଉ ଆପଣମାନଙ୍କ ହାତରେ ଲାଗିଲା, ସବୁ ଦର୍ଶକ ଆମ ପାଇଁ ଭଗବାନ, ଆପଣମାନଙ୍କ ହାତରେ ଲାଗିଲା ସିନେମା ଏବେ ପ୍ରେକ୍ଷାଳୟରେ। ପ୍ଲିଜ୍ ଯାଇକି ସିନେମାକୁ ପ୍ରେକ୍ଷାଳୟରେ ଦେଖନ୍ତୁ।
ବ୍ରହ୍ମପୁରରେ ଆପଣଙ୍କୁ କେଉଁ ଜିନିଷଟା ବେଶୀ ଭଲ ଲାଗେ?
ସବୁ ଭଲ ଲାଗେ। ମୁଁ ଯେମିତି କହିଲି, ମୁଁ ବହୁତ ଥର ବ୍ରହ୍ମପୁର ଆସିଛି। ଯେବେ ଯେବେ ଆସିଛି ବହୁତ ଭଲ ପାଇବା ପାଇଛି। ମୁଁ ଯେତେ କହିଲେ କମ୍ ହେବ। ନିଜ ପର୍ସନାଲ କାମ ପାଇଁ ହଉ ବା ପ୍ରଫେସନାଲ କାମ ପାଇଁ, ବ୍ରହ୍ମପୁର ସବୁବେଳେ ଦୁଇ ହାତ ଖୋଲିକି ଆପଣେଇଛି। ଆଉ ଆଜି ଏତେ ମାତ୍ରାରେ ଭଲ ପାଇବା ଦେଖିକି ମୋ ପାଖରେ ଭାଷା ନାହିଁ। ପ୍ରଥମ ଥର ବୋଧେ ଓଡ଼ିଶାରେ ଭୁବନେଶ୍ୱର କଟକରୁ ବାହାରିକି ଆମେ ବ୍ରହ୍ମପୁରରେ ପ୍ରିମିୟର କରିଛୁ। ଆଉ ଏଇଟା ଯଦି ରେସ୍ପନ୍ସ ରହିବ, ମୋତେ ଲାଗୁଛି ଏବେ ମାନେ ଭୁବନେଶ୍ୱର କଟକରେ ତ ପ୍ରିମିୟର ହେବ, କିନ୍ତୁ ବାହାରକୁ ଯିବୁ ଆମେ, ସବୁ ଡିଷ୍ଟ୍ରିକ୍ଟରେ ଚେଷ୍ଟା କରିବୁ ପ୍ରିମିୟର କରିବା ପାଇଁ। ଏମିତି ଭଲ ପାଇବା ପାଇବା ପାଇଁ ଆମେ କଳାକାର ସବୁବେଳେ ଲୋଭି ଥାଉ। ଏମିତି ଠାକୁରଙ୍କୁ ସବୁବେଳେ ଏଇଟା ହିଁ ଆମେ ପ୍ରାର୍ଥନା କରିଥାଉ ଯେ ଏମିତି ଲୋକଙ୍କର ଭଲ ପାଇବା ମିଳୁ। Thank you so much. ଜୟ ମା ଦୁର୍ଗା।